ᱤᱱᱴᱟᱨᱱᱮᱥᱱᱟᱞ ᱵᱞᱚᱜᱟᱨ ᱟᱨ ᱜᱨᱮᱴ ᱤᱭᱩᱴᱩᱵᱟᱨ ᱞᱚᱵᱚ ᱦᱟᱸᱥᱫᱟ ᱜᱚᱢᱠᱮ, ᱩᱱᱠᱤᱱ ᱱᱤᱛᱚᱜ ᱟᱞᱮ ᱵᱷᱟᱨᱚᱛ ᱡᱟᱠᱟᱛ ᱥᱟᱱᱛᱟᱲ ᱚᱱᱚᱞᱤᱭᱟᱹ ᱜᱟᱶᱛᱟ ᱯᱟᱦᱴᱟ ᱠᱷᱚᱱ ᱥᱤᱨᱯᱟᱹ ᱞᱮ ᱮᱢᱟ ᱠᱤᱱ ᱠᱟᱱᱟ᱾ ᱜᱚᱢᱠᱮ, ᱟᱹᱵᱤᱱᱟᱜ ᱠᱟᱹᱢᱤ
କ'ଣ କହିବ ଆଜି ଯେ ମୁଖ୍ୟମନ୍ତ୍ରୀଙ୍କ ଏଇ ଏବେ ପ୍ରାଇଜ୍ ପାଇଲ, ଆଉ କେମିତି କ'ଣ ଲାଗୁଛି ଆମେ ଗୋଟେ ଇଣ୍ଟରଭ୍ୟୁ ହିସାବରେ?
ଖୁସି ଲାଗୁଛି, ମୋତେ ସମ୍ମାନିତ କଲେ ଆମର ମୁଖ୍ୟମନ୍ତ୍ରୀ।
ᱢᱟᱱᱚᱛᱟᱱ ᱞᱚᱵᱚ ᱦᱟᱸᱥᱫᱟ ᱜᱚᱢᱠᱮ, ᱤᱱᱴᱟᱨᱱᱮᱥᱱᱟᱞ ᱵᱞᱚᱜᱟᱨ ᱟᱨ ᱜᱨᱮᱴ ᱤᱭᱩᱴᱩᱵᱟᱨ ᱞᱚᱵᱚ ᱦᱟᱸᱥᱫᱟ ᱜᱚᱢᱠᱮ, ᱩᱱᱠᱤᱱ ᱱᱤᱛᱚᱜ ᱟᱞᱮ ᱵᱷᱟᱨᱚᱛ ᱡᱟᱠᱟᱛ ᱥᱟᱱᱛᱟᱲ ᱚᱱᱚᱞᱤᱭᱟᱹ ᱜᱟᱶᱛᱟ ᱯᱟᱦᱴᱟ ᱠᱷᱚᱱ ᱥᱤᱨᱯᱟᱹ ᱞᱮ ᱮᱢᱟ ᱠᱤᱱ ᱠᱟᱱᱟ᱾ ᱜᱚᱢᱠᱮ, ᱟᱹᱵᱤᱱᱟᱜ ᱠᱟᱹᱢᱤ ᱦᱚᱨᱟ ᱟᱹᱰᱤ ᱥᱟᱹᱜᱩᱱᱟ, ᱟᱹᱰᱤ ᱜᱟᱱ ᱥᱟᱨᱦᱟᱣᱟ᱾ ᱟᱹᱵᱤᱱ ᱚᱞᱪᱤᱠᱤ ᱪᱟᱨᱦᱟᱣ ᱯᱟᱥᱱᱟᱣ ᱨᱮᱦᱚᱸ ᱟᱹᱵᱤᱱᱟᱜ ᱜᱚᱲᱚ ᱢᱮᱱᱟᱜ ᱠᱷᱟᱹᱛᱤᱨ ᱛᱮᱦᱮᱧ ᱵᱷᱟᱨᱚᱛ ᱡᱟᱠᱟᱛ ᱥᱟᱱᱛᱟᱲ ᱚᱱᱚᱞᱤᱭᱟᱹ ᱜᱟᱶᱛᱟ ᱟᱹᱵᱤᱱ ᱞᱮ ᱢᱟᱱ ᱥᱟᱨᱦᱟᱣ ᱵᱤᱱᱟ᱾
କ'ଣ କହିବ ଆଜି ଯେ ମୁଖ୍ୟମନ୍ତ୍ରୀଙ୍କ ଏଇ ଏବେ ପ୍ରାଇଜ୍ ପାଇଲ, ଆଉ କେମିତି କ'ଣ ଲାଗୁଛି ଆମେ ଗୋଟେ ଇଣ୍ଟରଭ୍ୟୁ ହିସାବରେ?
ଖୁସି ଲାଗୁଛି କି ଗୋଟେ ବହୁତ ଏଠି ଯେତେ ଜଣ ପୁରସ୍କାର ପାଇଲେ ୟା ସମ୍ମାନିତ କରାହେଲା ତାଙ୍କୁ, ତାଙ୍କ ଭିତରୁ ମୁଁ ସବୁଠୁ କମ୍ ବୟସ ପିଲାଟିଏ। ମୋଠୁ ବହୁତ ବୟସ୍କ ପିଲା ଅଛନ୍ତି, ମାନେ ଅଙ୍କଲ ମାନେ ଅଛନ୍ତି, ମଉସା ମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଜୀବନ କାଳ ସେମାନେ ରାଇଟିଂ କରିଛନ୍ତି ଆଉ ସେମାନଙ୍କୁ ସମ୍ମାନିତ ମିଳିବା ନିହାତି ଦରକାର। କିନ୍ତୁ ମୁଁ ଏତେ ଖୁସି ଅଛି କି ମୁଁ ଏତେ କମ୍ ବୟସରେ ଏମିତି କିଛି ଗୋଟେ କରିଛି ଆଉ ଏତେ ଲୋକଙ୍କର ଭଲ ପାଇବା ମୁଁ ପାଇଛି, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ମୁଁ ସମ୍ମାନିତ ହେଲି ଆଉ ପୁରସ୍କାର ପାଇଲି। ବହୁତ ଖୁସି।
ତମେ
କୋଉଠୁ ଆରମ୍ଭ ହେଇଥିଲା?
ଏଟା ତ ଛୁଆ ବେଳଠୁ ହିଁ ଆରମ୍ଭ। ଯେତେବେଳେ ଗୋଟେ ଇଚ୍ଛା ଥାଏ କି ଆପଣ ଗୋଟେ ଆଦିବାସୀ ଘରୁ ଆସିଥିବେ, ଆପଣଙ୍କୁ ସେଇ ଟାଇମ୍ରେ ଥିଲା, ଏବେ ତ ସମସ୍ତେ ମିଶିକି ଆମେ ସବୁ ଜାତିର ପିଲା ଆମେ ମିଶିକି ଖାଉଛୁ। ସେଇ ଟାଇମ୍ରେ ଥିଲା ଟିକେ କି ଆପଣଙ୍କୁ ତାଙ୍କ ଘରକୁ ପଶିତେ ଦେବେନି, ଆଉ ତାଙ୍କ ବସିଲେ ଚେୟାରରେ ବସିଲେ ଚେୟାରକୁ ଧୁଆ ହବ, ୟା ତାଙ୍କ ବେଲା ବାସନରେ ଖାଇଲେ ଆପଣଙ୍କୁ ଧୁଆ କରିବ। ତ ସେବେଠୁ ବି ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଆଦିବାସୀ ହେଲେ କ'ଣ ହେଲା ମୁଁ
Thanks for watching. Drop a like, leave a comment, and don't forget to subscribe.